ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ତ ମୁଁ କିଛି ବି ବ୍ଲଗ୍ ସେମିତି ରେକର୍ଡ଼ିଂ କରିନାହିଁ, ମୋତେ ଟିକେ କ୍ଷମା କରିଦେବେ। ଦେହଟି ଟିକେ ଅସୁସ୍ଥ ଅଛି। କାଲି ମଙ୍ଗଳବାର ଥିଲା, ଆମର ମା ମଙ୍ଗଳାଙ୍କର କାଲି ଶେଷ ପାଳି ମଙ୍ଗଳବାର ଓଷା ଥିଲା। ଆମର ଗାଁର ସମସ୍ତ ଲୋକମାନେ କହିଲେ, ସବୁବେଳେ ତ ସମସ୍ତ ପ୍ରକାର ଭିଡ଼ିଓ ସବୁ ବ୍ଲଗ୍ ସବୁ ଛାଡ଼ୁଛୁ, କିନ୍ତୁ ଆଜି ଆମର ଏଇ ମଙ୍ଗଳବାର ଓଷାରେ ବହି ପଢ଼ା ହେଉଛି, ଟିକେ ଭିଡ଼ିଓ କରିକି ଛାଡ଼େ, ଲୋକମାନେ ସମସ୍ତେ ଦେଖିବେ। ଏପରି ସମସ୍ତେ କହିବାରୁ ମୁଁ କାଲି ଭିଡ଼ିଓ ଟିକେ ରେକର୍ଡ଼ିଂ କରିଛି, ଆପଣମାନେ ଦେଖନ୍ତୁ। ଆମର ତ ବର୍ତ୍ତମାନ ସମସ୍ତେ ଆଧୁନିକ ଗୀତକୁ ପସନ୍ଦ କରୁଛନ୍ତି, ଆମର ପୌରାଣିକ ଗୀତକୁ କେହି ବି ପସନ୍ଦ କରୁନାହାନ୍ତି। ହଉ ସାଙ୍ଗମାନେ, ଆପଣ ବର୍ତ୍ତମାନ ଦେଖନ୍ତୁ।
ଥରେ ଶୁଣ ସୁଜନ, କହୁଛି ଏଥିକି ଯେତେ ବିଧାନ। ଯହୁଁ ଖୁଲଣା ଉଆସ ପାଇଲା, ନୟନା ଘରେ ଦାସୀ କହିଲା, ଶୁଣ ପାଟରାଣୀ ମୋର ବଚନ, କାହୁଁ ଆଣିଲା ସେତେ ଧନ? ତୁମ୍ଭ ଠାରୁ ଦୁଇ ଗୁଣ ଉଆସ। ଏହା ଶୁଣି ନୟନା ହସ ହସ, ଚଣ୍ଡାଳିକି ନିଶ୍ଚୟ ନାଶ କରିବି, ଏମନ୍ତ ମନେ ମନେ ସେହୁ ଭାବି। ଦାସୀ ସଙ୍ଗେ ନେଇ ତା ପାଶେ ଗଲା, କିଲୋ ଖୁଲଣା, କି କରୁଛୁ ଭଲା? ସେ ବୋଲଇ, ଭଗ୍ନୀ ବସିଛି ମୁହିଁ, କି କରିବି କର୍ମକୁ ଆଦରଇ। ନୟନା ବୋଲଇ ଦାସୀ କି ପୁଛି, ମେଢ଼ ମଣ୍ଡପ ମୋ କପାଳେ ଅଛି। ଏତେ ଧନ ଦାତା ଦେଇଛି ୟାକୁ, ମିଛେ ଆଦରୁଛି କିମ୍ପା କର୍ମକୁ। ପର ପୁରୁଷରେ କରିଛୁ ଘର, ସେମାନେ ଥିଲେ କି ଦୁଃଖ ତୋହର? ଖୁଲଣା ବୋଲେ, କି ବୋଲୁଛୁ ତୁହି, କେଉଁ ପର ପୁରୁଷରେ ମୁମ୍ବାଇ? ନୟନା ବୋଲେ, ତୁ ଶୁଣ ସୁନ୍ଦରୀ, ଯେବେ ପୁରୁଷେ ନାହୁଁ ପ୍ରୀତି କରି, କାହୁଁ ଏତେ ଧନ ଆଣିଲୁ କହ, ତେବେ ସିନା ମୋର ଯିବ ସନ୍ଦେହ। ଖୁଲଣା ବୋଲେ, ମୋ କପାଳେ ଥିଲା, ଏତେ ଧନ ମୋତେ ପ୍ରାପତ ହେଲା। ନୟନା ବୋଲଇ, ଶୁଣ ସୁନ୍ଦରୀ, ଚଷୁ ଫାଳକେ ନଦୀ ହୁଅ ପାରି, ତେଣୁ ଜାଣିବି ତୋ କପାଳେ ଥିଲା, ଆଉ କାହିଁ ପାଇଁ ଦଣ୍ଡିବି ଭଲା? ତା ଶୁଣି ଖୁଲଣା ବୋଲେ ଉତ୍ତର, ଚଷୁ ଫାଳକେ କେନେ ହେବି ପାର? ବିପରୀତ କଥା କହୁଛୁ ଏହା, କଲା କର୍ମ କହ କରିବି ତାହା। ନୟନା ବୋଲେ, ତୁ ନହିଲେ ପାରି, ଖଡ଼ଗେ ତୋତେ ପକାଇବି ମାରି। ଶୁଣି ଖୁଲଣା ଚକିତ ହୋଇଲା, ମନରେ ମଙ୍ଗଳା ନାମ ଧଇଲା। ଖୁଲଣାର ଚିନ୍ତା ଜାଣିଲେ ସେହି, ମଙ୍ଗଳା ଡାକିଲେ ଆକାଶେ ଥାଇ, ଆଲୋ ଖୁଲଣା, ତୁ ବୀରସ ନୁହ, ମୋ ନାମ ଧରି ନଦୀ ପାର ହୁଅ। ଖୁଲଣାକୁ କହି ମଙ୍ଗଳା ମାତ, ଅଷ୍ଟକାନ୍ତନୀଙ୍କୁ ରାଇ ଅଗ୍ରତ ବୋଇଲେ, ତୁମ୍ଭେ ଏହି କ୍ଷଣି ଯିବ, ଖୁଲଣାକୁ ସାହା ପକ୍ଷ ହୋଇବ। ତାକୁ ଦଣ୍ଡୁଛି ନୟନା ସୁନ୍ଦରୀ, ତା ସଙ୍ଗେ ଥିବ ତୁମ୍ଭେ ବାସ କରି। ସେ ଚଷୁ ଫାଳକୁ ବଜ୍ର କରିବ, ଖୁଲଣା ତହିଁ ପାରି ହୋଇଯିବ। ଖୁଲଣା ଦୁଃଖ ନିବାରଣ କରି, ତୁମ୍ଭେ ଆସିବ ମୋ ପୁରକୁ ଫେରି। ଶୁଣି କାନ୍ତାନୀ ହୋଇଲେ ହରସ, ଖୁଲଣା ଅଙ୍ଗରେ କଲେ କବାସ। ସ୍ୱପନେ ମତେ ଯାହା ଦୃଶ୍ୟ ହେଲା, ଭାବିଣ ଦିନ ଭିକାରୀ କହିଲା। ଯହୁଁ କାନ୍ତାନୀ ରହିଲେ ଖୁଲଣା ଅଙ୍ଗର, ତକ୍ଷଣେ ଉଚାଟ ହୋଇଲା ମନ ତାର। ଚଷୁ ଫାଳେ ନେଇଣ ନଦୀରେ ମେଲି ଦେଲା, ଆପଣେ ଯାଇଣ ତାର ଉପରେ ବସିଲା। କାତ୍ୟାୟନୀ ମାନେ ତାକୁ ଟେକି ଧରିଛନ୍ତି, ଏକେ ତ ମଙ୍ଗଳ ମାତା ସାହା ହୋଇଛନ୍ତି। ମାତାଙ୍କୁ ମନରେ ଧରି ଖୁଲଣା ସୁନ୍ଦରୀ ଚଷୁ ପରେ ବସିଣ ନଦୀକି ହେଲା ପାରି। ସାତ ଭଡ଼ା ପାଣି ହୋଇ ଆସେ ଉପରକୁ, ପାଦେ ପାଣି ଲାଗି ନାହିଁ ଦେଖାଇଲେ ତାଙ୍କୁ। ଦେଖି କରି ସମସ୍ତ ଯେ ହୋଇଲେ ହରସ, ବୋଇଲେ ତିଳାଦ୍ରେ ନାହିଁ ଖୁଲଣାର ଦୋଷ। କେଡ଼େ କେଡ଼େ ସତୀ ମାନେ ଜଗତରେ ଥିଲେ, ସେମାନେ ଏମନ୍ତ କଥା କ୍ଷତିରେ ନ କଲେ। କଳି ଯୁଗେ ଶୁଣିବାକୁ ବିପରୀତ ଏହା, ଧରିତ୍ରୀ ମଧ୍ୟରେ ପୁଣି ଶୁଣା ନାହିଁ ତାହା। ସୀତା ଯେ ପରମା ସତୀ ଜଗତର ମାତ, ଅନେକ ପରୀକ୍ଷା ଦେଲେ ଶୁଣିଛୁ ଏମନ୍ତ। ଦେଖଣାହାରି ସମସ୍ତ ଏମନ୍ତ କହିଲେ, ଧନ୍ୟ ଧନ୍ୟ ଖୁଲଣା ସେ ବୋଲି ପ୍ରଶଂସିଲେ। ତାହା ଶୁଣି ନୟନା ଯେ ଖୁଲଣାକୁ ବୋଲେ, ବହୁତ ସୁନ୍ଦର ଏ ଯେ ଶିଖିଛି ବୋଇଲେ। ଆହୁରି ପରୀକ୍ଷା ତୋତେ କରିବି ଯେ ମୁହିଁ, ମୋହର ପାଲରୁ ତୁହି ଯିବୁ କି ପଳାଇ। ସୂତା ସପ୍ତଖିଅ ପରେ ଯେବେ ଯିବୁ ଚାଲି, ତେବେ ମୁଁ କହିବି ତୋତେ ମହାସତୀ ବୋଲି। ନୋହିଲେ ତୋହର ଶିର ହାଣିବି ଖଡ଼ଗେ, କେ ଅବା ନେଇଣ ତୋତେ ରଖିବ ମୋ ଆଗେ। ଖୁଲଣା ବୋଇଲା ତୁହି ଶୁଣଲ ଭଉଣୀ, ସାତ ଖିଅ ସୂତା ପରେ କେହ୍ନେ ଯିବି ପୁଣି। ମାନବ ହୋଇଣ କେହୁ କରିଅଛି ତାହା, କେଉଁ ଶାସ୍ତ୍ରେ ଅଛି ଅବା ଜାଣିଅଛୁ ଏହା। ନୟନା ବୋଇଲା ଏହା ଶାସ୍ତ୍ରରେ ତ ନାହିଁ, ସତୀପଣ ତୋହର କେମନ୍ତେ ଜାଣିବଇ। ଏମନ୍ତ ପ୍ରକାରେ ସେ ଯେ ତାହାକୁ କହିଲା, ସୂତା ସପ୍ତଖିଅ ସେ ଯେ ବେଗେ ଅଣାଇଲା। ଏପାରି ସେପାରି ପୁଣି ସେ ପୋତିଲା ଖୁମ୍ବ, ସାତ ଖିଅ ସୂତା ତହିଁ ବାନ୍ଧିଲା କଦମ୍ବ। ବୋଇଲା ଏଥିରେ ତୁଲ କରିସି ଗମନ, ବୋଇଲା ଏଥିରେ ତୁଲ କରିବୁ ଗମନ, ନଗଲେ ଏଥର ନିଶ୍ଚୟ ଘେନିବି ପରାଣ। ଏମନ୍ତ ପ୍ରକାରେ ଯହୁଁ ନୟନା ବୋଇଲା, ତାହା ଶୁଣି ଖୁଲଣା ଯେ ବିରସ ହୋଇଲା। ମଙ୍ଗଳାଙ୍କୁ ଧ୍ୟାନ କରି ଆପଣା ମନରେ ଦୁବ ସାତ କେରା ସେ ଯେ ଧଇଲା ହସ୍ତରେ। ଉଭା ହେଲା ସାତ ଖିଅ ସୂତା ପରେ ଯାଇ, ପବନ ପ୍ରଖର ସେ ଯେ ଗମନ କଲା ତହିଁ। ମଙ୍ଗଳା ମାତା ଯାହାକୁ ସାହା ହୋଇଛନ୍ତି, କାହିଁ ସେ ଭଉଣୀ ଛାର ଜିତି ପାରିବ କି? ବେତାଳ ମାନେ ସୂତାକୁ ଧରିଛନ୍ତି ପୁଣ, ତାକୁ କରିଛନ୍ତି ସେ ବ୍ରଜଠୁ ଯେ କଠିନ। ସାତ ଭେଡ଼ା ତହୁଁ ଚାଲି ଗଲାକ ସୁନ୍ଦରୀ, ଉପରକୁ ଆସିଣ ଯେ ନମସ୍କାର କରି। ଦେଖଣାହାରିଏ ଦେଖି ଚକିତ ହୋଇଲେ, ଧନ୍ୟ ଧନ୍ୟ ଖୁଲଣା ଗୋ ବୋଲିଣ ବୋଇଲେ। କଳି ଯୁଗେ ଏହା ଶୁଣିବାକୁ ଅସମ୍ଭବ, ଶାସ୍ତ୍ରରେ ଶୁଣିଣ ଏହା ନିନ୍ଦା।
ବୋଲିବ ସବୁ କଥା ମିଛ ଅଟେ, ସେ ନିମନ୍ତେ ମହାଭୟ ମୋ ମନେ ଲାଗଇ। ମୋହର କି ଗଲା ଯାହା କହିଲେ ମଙ୍ଗଳା, ସୁଜନ ଜନକ ହିତେ ବାନ୍ଧିଦେଲେ ଭେଳା। କହଇ ଭିକାରୀ ସନ୍ଧ୍ୟା କାଳରେ ଶୁଣିବ, ନାନା ଦୁଷ୍କୃତ ଯେ ଥିଲେ ତାହା ନ ରହିବ। ଅପୁତ୍ରିକ ଥିଲେ ପୁତ୍ର ପ୍ରାପ୍ତ ହୋଇବ। 47 ଛାନ୍ଦ ମୁଁ କରିଲି ସମ୍ପୂର୍ଣ୍ଣ, ଆହେ ସୁଜ୍ଞ ଜନ ମାନେ ମୋ ଦୋଷ ନ ଘେନ। ଯହୁଁ ସୂତା ପରେ ଚାଲିଗଲା ସୁନ୍ଦରୀ, ଚକିତ ହୋଇଲା ଯେ ନୟନା ଦେଖି କରି। ବୋଇଲା ହୁନ୍ଦର ତୁହି ନ ଜାଣୁ କି ପରା, କାହିଁ ପାଇଁ ଘେନି ଗଲୁ ଦୁବ ସାତ କେରା। ସେହି ଦୁବ ପରେ କି କି ମନ୍ତ୍ର ଅଛୁ କରି, ହସ୍ତରେ ଘେନିଣ ତୁହି ଗଲୁ ସିନା ଚାଲି। ଆହୁରି ପରୀକ୍ଷା ଅଛି ନେବ ଇଟି ମୁହିଁ, ସେଥିରୁ ବର୍ତ୍ତିଲେ ସତୀ ପଣ ଜାଣିବଇଁ। ସିନ୍ଦୁର ବନ୍ଧରେ ଯେବେ କରିବୁ ଗମନ, ତେବେ ଯାଇ ସମ୍ପ୍ରତେ ହୋଇବ ମୋର ମନ। ପାଦରେ ଯେବେ ସିନ୍ଦୁର ଲାଗିବ ତୋହର, ତେବେ ମୁଁ ଜାଣିବି ସତୀ ପଣ ନୁହେଁ ତୋର। ଏମନ୍ତ ପ୍ରକାରେ ସେ ଯେ ତାହାକୁ କହିଲା, 70 ମହଣ ଯେ ସିନ୍ଦୁର ଅଣାଇଲା। ଯତନରେ ସିନ୍ଦୁରକୁ ଦେଲା କହି ଛାଇ, ବୋଇଲା ଏଥିରେ ବାଟ ଚାଲିଯାଅ ତୁହି। ତାହା ଶୁଣି ଖୁଲଣା ଯେ ହରଷ ହୋଇଲା, ଅନ୍ତର୍ଗତେ ମଙ୍ଗଳା ନାମକୁ ସୁମରିଲା। କାତ୍ୟାୟନୀ ମାନେ ତାକୁ ବେଗେ ଟେକି ନେଲେ, ଦ୍ୱାଦଶ ଆଙ୍ଗୁଳ ପଥ ଛଡ଼ା ଚଳାଇଲେ। ସମସ୍ତଙ୍କୁ ଦିଶୁଅଛି ସିନ୍ଦୁର ଚାଲୁଛି, ମାୟା କରିଛନ୍ତି ଯହିଁ ଯେ ପର୍ବତ ବସି। ଏତେ ଛଡ଼ା ମଧ୍ୟରେ ଖୁଲଣା ପଥ ଚାଲେ, କାତ୍ୟାୟନୀ ମାନେ ସିନ୍ଦୁରକୁ ଛିଞ୍ଚାଡ଼ିଲେ। ଭିନ୍ନ ଭିନ୍ନ ହୋଇଣ ଯେ ପଡ଼ିଲା ସିନ୍ଦୁର, ଖୁଲଣା ଉଭା ହୋଇଲେ ସଭାର ମଧ୍ୟର। ବେନି ପାଦ ଦେଖାଇଲା ସଭା ମଧ୍ୟେ ଯାଇ, ତିଳେ ମାତ୍ର ସିନ୍ଦୁର ପାଦରେ ଲାଗି ନାହିଁ। ସଭାଜନେ ଦେଖି କରି ଆଶ୍ଚର୍ଯ୍ୟ ହୋଇଲେ, ଖୁଲଣାର ଦୋଷ ନାହିଁ ବୋଲି ନ ବୋଇଲେ। ନୟନା ବୋଇଲା ଆଲୋ ଶୁଣ ମୋର ବାଣୀ, ଆହୁରି ପରୀକ୍ଷା ତୋତେ କରିବି ମୁଁ ପୁଣି। ଖଣ୍ଡା ଦାଢ଼ ପରେ ଯେବେ ଚାଲିଯିବୁ ବାଟ, ତେବେ ତୋର ସତୀପଣ ଜାଣିବି ନିୟତ। ତାହା ଶୁଣି ଖୁଲଣା ଯେ ହରଷ ହୋଇଲା, ଚାଲିଯିବି ବୋଲି ମଙ୍ଗଳାଙ୍କୁ ସୁମରିଲା। ତତକ୍ଷଣେ ଖଣ୍ଡା ଗୋଟି ବସାଇଲା ଆଣି, ବୋଇଲା ଏଥିରେ ଚାଲି ଯାଅଲୋ ଭଉଣୀ। ଅଦୃଶ୍ୟରେ କାତ୍ୟାୟନୀ ସେହି ଖଣ୍ଡା ପର, ଖଣ୍ଡା ଦାଢ଼ ପରେ ଚାଲିଗଲା ସାତ ବାର। ଉପରେ ଆସିଣ ପାଦ ଦେଖାଇଲା ସେହି, ଦୁଇ ପାଦ ତାହାର ତ କିଛି ହୋଇନାହିଁ। ଦେଖି କରି ନୟନା ଯେ ହୋଇଲା ଚକିତ, ବୋଇଲା ସମସ୍ତେ ଶୁଣ ଦେଇ ଏକ ଚିତ। ବହୁତ ହୁନ୍ଦର ଜଣେ ଖୁଲଣା ସୁନ୍ଦର, ଏହା।
ଦେଖି ସମସ୍ତେ ହୋଇଲେ ଚମତ୍କାର। ନୟନା ବୋଲଇ ଏବେ ଶୁଣ ମୋର ବାଣୀ, ଆହୁରି ପରୀକ୍ଷା ମୁହିଁ କରିବଇଁ ପୁଣି। ଛୁଞ୍ଚି ମୁନ ପରେ ଯେବେ ଚାଲିଯିବୁ ବାଟ, ତେବେ ମୁଁ ଜାଣିବି ତୋର ସତୀପଣ ଶ୍ରେଷ୍ଠ। ଏମନ୍ତ ପ୍ରକାରେ ସେ ଯେ ତାହାକୁ ବୋଇଲା, 99 ଭାର ଯେ ଛୁଞ୍ଚି ଅଣାଇଲା। ବାଟି ଏକ ଆୟତନେ ପୋତିଲା ସବୁ, ବୋଇଲା ଏଥିରେ କେହ୍ନେ ପଥ ଚାଲିଯିବୁ। ଏହା ଶୁଣିଣ ଖୁଲଣା ମନରେ ବିମୁଖ, ଅନ୍ତର୍ଗତେ ବିଚାରେ ମଙ୍ଗଳା ମାତା ରଖ। କାତ୍ୟାୟନୀ ତାହା ହୃଦେ ଛନ୍ତି ବାସ କରି, ଉଚ୍ଚାଟ ସେ କରାଇଲେ ଖୁଲଣା ସୁନ୍ଦରୀ। ଛୁଞ୍ଚି ମୁନ ପରେ ସେ ଯେ ଚାଲିଗଲା ବାଟ, ଥରକୁ ସେ ସାତ ଥର ଦେଖିଣ ଉତ୍କଟ। ଉପରେ ଆସିଣ ପାଦ ଦେଖାଇଲା ବାଳି, ଦୁଇ ଚରଣେ ତାହାର ଲାଗିଅଛି ଧୂଳି। ଦେଖିଣ ସଭାର ଲୋକେ ହୋଇଲେ ଚକିତ, ବୋଇଲେ ଯେ ମହାସତୀ ଅଟଇ ଯୁକତ। ଶୁଣ ହେ ସୁଜନ ଜନ ଅପୂର୍ବ କାହାଣୀ, ଏଥୁ ଅନନ୍ତରେ ସେ ନୟନା ପାଟରାଣୀ। ବୋଇଲା ଖୁଲଣା ଶୁଣ ମୋହର ଉତ୍ତର, ଏତେ ଏତେ ପରୀକ୍ଷା ତୁ ଦେଲୁ ନିରନ୍ତର। ଆହୁରି ଏକ ପରୀକ୍ଷା ଦେବୁ ଯେବେ ମୋତେ, ତେବେ ସତୀପଣରେ ମୁଁ ଜାଣିବଇଁ ତୋତେ। ଖୁଲଣା ବୋଲଇ କିସ କହୁଅଛୁ ତୁହି, ଏତେ କଥାରେ ତୋ ମନେ ଦୟା ହେଲା ନାହିଁ। ନୟନା ବୋଇଲା ଚାହିଁ ଖୁଲଣା ଅଗ୍ରତ, ଲୁହା ଚାଉଳରେ ମୋତେ ରାନ୍ଧିଦେବୁ ଭାତ। ଯାହାକୁ ମଙ୍ଗଳା ମାତ ଦେଉଛନ୍ତି ବୁଦ୍ଧି, ସେ କି କରି ନ ପାରିବ ଅସିଦ୍ଧିକୁ ସିଦ୍ଧି। ବୋଇଲା ଭଉଣୀ ତୁ ଚାଉଳ ଆଣ ଯାଇ, ଏହି କ୍ଷଣି ତୋତେ ଭାତ ରାନ୍ଧିଦେବି ମୁହିଁ। ତୁ ଯାହା କହିଲୁ ଏହି କଥା ନୁହେଁ ସତ୍ୟ, ଅସିଦ୍ଧି କଥା ଅଟଇ ପଚାର ଜଗତ। ଯେତେ ଯେତେ ଦଣ୍ଡ ମତେ ଦେଲୁଣି ଗୋ ତୁହି, ପାଷାଣ ପରା ଏ ସବୁ ସହୁଅଛି ମୁହିଁ। ତୁ ବଡ଼ ଭଉଣୀ ଅଟୁ ମାତାର ସମାନ, ତେଣୁ ସିନା କରୁଛି ମୁଁ ତୋହର ବଚନ। ନ କଲେ ଅବା ତୁ ମୋର କି କରିପାରନ୍ତୁ, ନ ଜାଣିଲା ପଣେ ବିଷ ଦେଇ ନ ମାରନ୍ତୁ। ମୁହିଁ ମନେ କଲେ ତୋତେ ପକାନ୍ତିନି ମାରି, ପଶ୍ଚାନ୍ତେ ଅଧର୍ମ ସିନା ହୋଇବ ମୋହରି। ତୁ ପଛକେ ଦଣ୍ଡ ଦିଅ ସହୁଅଛି ମୁହିଁ, ତୋର ବଡ଼ ଲୋକପଣ ସର୍ବଦା ଯେ ରହି। ଶୁଣି କରି ନୟନା ଯେ କୋପ ଭର ହେଲା, ଖଡ଼ଗରେ ତୋର ଶିର ହାଣିବି ବୋଇଲା। ବୋଇଲା ଲୋ କେତେ ଟାଣ କରୁଛୁ ମୋ ଆଗେ, ଲୁହା ଚାଉଳରେ ଭାତ ରାନ୍ଧି ଦିଅ ବେଗେ। ଏମନ୍ତ କହିଣ ଲୁହା ଚାଉଳ ଆଣିଲା, ଖୁଲଣା ଛାମୁରେ ବେଗେ ସମର୍ପିଣ ଦେଲା। ଶୁକ୍ଳ ବସ୍ତ୍ର ପିନ୍ଧିଣ ଯେ ଅନ୍ନକୁ ରାନ୍ଧିଲା, ମଙ୍ଗଳା ପ୍ରସାଦେ ଅନ୍ନ ତତ୍କ୍ଷଣେ ହେଲା। ଦେଖିଣ ସକଳ ଜନେ ତରସ୍ତ ହୋଇଲେ, ଏକି ବିପରୀତ ବୋଲି ମନେ ବିଚାରିଲେ।
ନୟନା ବୋଇଲା ଚାହିଁ ଖୁଲଣା ଅଗ୍ରତ, ଲୁହା ଚାଉଳରେ ମୋତେ ରାନ୍ଧିଦେଲୁ ଭାତ। ତେନ୍ତୁଳି ପତ୍ରରେ ଯେବେ ପରସିଣ ଦେବୁ, ତେବେ ଯାଇ ସତୀ ପଣେ ଧ୍ୱଜା ଉଡ଼ାଇବୁ। ତତକ୍ଷଣେ ସେ ତେନ୍ତୁଳି ପତ୍ର ଅଣାଇଲା, ସମସ୍ତ ଜନଙ୍କୁ ଏକ ସ୍ଥାନେ ବସାଇଲା। ବୋଇଲା ଯେ ଖୁଲଣା ତେନ୍ତୁଳି ପତ୍ର ନେଇ ସମସ୍ତଙ୍କୁ ଗୋଟିଏ ଗୋଟିଏ ପତ୍ର ଦେଇ। ଅନ୍ନ ତରକାରୀ ପରସିଲା ଚାନ୍ଦ ମୁହିଁ, ଭାତକୁ ରଖି ପତର ଅଧିକ ବଳଇ। ସମସ୍ତେ ବୋଇଲେ ନିଶ୍ଚୟ ଅଟେ ସତୀ, ଅନ୍ନ ଆଦି ଭୁଞ୍ଜି କରି ହୋଇଲେ ନୃପତି। ନୋହିଲେ ଏତେ ଧୈର୍ଯ୍ୟ କାହାର ହୁଅନ୍ତା, କେ ଅବା ତେନ୍ତୁଳି ପତ୍ରେ ଅନ୍ନ ପରସନ୍ତା। ଆଉ ଦଣ୍ଡ ନ ଦିଅ ଖୁଲଣା ସୁନ୍ଦରୀକୁ। ଶୁଣି ନୟନା ବୋଲଇ ଉତ୍ତର ତାହାକୁ। ପ୍ରଭାତୁ ଉଠି ହୁନ୍ଦର କରୁଛି ବହୁତ, ଏଘେନି ସତୀ ବୋଲାଉଛି ଏହି ଏ ଜଗତ। ପରପୁରୁଷକୁ ଆଣି ଘରେ ରଖିଥିଲା, ମୋର ଯିବା ଶୁଣି କରି ଘଉଡ଼ାଇ ଦେଲା। ତାହାକୁ ଧରିଣ ମୁହିଁ ହାଣି ପକାଇବି, ଆହୁରି ପରୀକ୍ଷା ମୁହିଁ କାଲି କିଛି ନେବି। ଯଉଶାଳ ଘରେ ତାକୁ ରଖିବି ଯତନେ, ତହିଁରୁ ବଞ୍ଚିବ ଏ ଯେ କେବଣ ବିଧାନେ। ସେଥିରୁ ବର୍ତ୍ତିଲେ ଆଉ ନ ଦଣ୍ଡିବି ତାକୁ। ସାତ ସାତ ବାର ସାକ୍ଷୀ ଦେଉଛି ଧର୍ମକୁ। ସଭାଜନେ ବୋଇଲେ ଅଟେ ବିପରୀତ, ଯଉଶାଳ ଘରେ ସେ ଯେ ବଞ୍ଚିବ କେମନ୍ତ। ଅଗ୍ନିର ଭିତରେ ଆଉ କି ହୁନ୍ଦର ଅଛି, ସୁର ନର ତହିଁରୁ ଯେ କେ ବର୍ତ୍ତି ପାରିଛି। ତହିଁରେ ଯେବେ ପରୀକ୍ଷା ଦେବ ଏ ତରୁଣୀ, ତେବେ ସିନା ଜାଣିବି ତା ସତୀପଣ ପୁଣି। ନୟନା ମୁଖରୁ ଏହା ଖୁଲଣା ଶୁଣିଲା, ନୟନା ମୁଖରୁ ଏହା ଖୁଲଣା ଶୁଣିଲା। ମଙ୍ଗଳା ନାମ ସୁମରି ନିମଗ୍ନ ରହିଲା। ଏଣେ ଖୁଲଣା ଅଙ୍ଗରୁ କାତ୍ୟାୟନୀ ଗଲେ, ମଙ୍ଗଳା ନିକଟେ ଯାଇ ପ୍ରବେଶ ହୋଇଲେ। ଭୋମାତା ତୁ ଶୁଣବାରେ ଆମ୍ଭର ସନ୍ଦେଶ, ଚଷୁଫାଳ କରେ ନଦୀ ପାର କଲୁ କିସ। ସାତ ଖିଅ ସୂତାରେ ସେ ଚଲାଇଲା ବାଟ, ବିପରୀତ କଥା ଏ ଯେ ଶୁଣସି ଗୋ ମାତ। ଲୁହା ଚାଉଳରେ ଭାତ ରନ୍ଧାଇଲା ପୁଣି, ତେନ୍ତୁଳି ପତ୍ରରେ ପରସିଲା ତରୁଣୀ। ଖଣ୍ଡା ଗୋଟିଏକ ଆଣି ଦେଲା ନିକଟ, ପୁଣି ଛୁଞ୍ଚି ମୁନେ ତାକୁ ଚଲାଇଲା ବାଟ। ସେ ଖଣ୍ଡା ଧାଡ଼ରେ ତାକୁ ବାଟ ଚଲାଇଲୁ, ସିନ୍ଦୁର ବନ୍ଧରୁ ତାକୁ ପାର ଆମ୍ଭେ କଲୁ। ଏତେ ଦୁର୍ଗତିରୁ ଆମ୍ଭେ ତାର ଦୁଃଖ ନାଶୁ। ଏବେ ସେ କହିଲା ଯୋଉ ଶାଳ ଘରେ ପଶୁ, ଦେବାସୁର ନର ହେଲେ ଯିବେ ତହିଁ ପଡ଼ି। ଏକଥା ଶୁଣିଣ ଆମ୍ଭେ ଅଇଲୁ ବାହୁଡ଼ି। କଲା କର୍ମ ସିନା କଲୁ ଆମ୍ଭେ ତ ଆଜ୍ଞାରେ, ଅସିଦ୍ଧ କଥା କରିବୁ କେମନ୍ତ ପ୍ରକାରେ। ଆମ୍ଭ ପଞ୍ଚ ପ୍ରାଣ ଯେ ତହିଁରେ ପଡ଼ିଯିବ, ତୋହର ବ୍ୟତୀତ ଆନ କେହି ନ ରଖିବ।
କେତେ ଖୁଲଣା କରୁଛୁ ରୋଦନ? ଏତେ ଦୁଃଖରୁ ଖୁଲଣା ରଖିଛି ଉଦ୍ଧରି, ଏଛାର ବିପତ୍ତିରୁ କି ମୁଁ ରଖି ନ ପାରି। ମୁହିଁ ଥାଉ କାହାକ କି ପାଇଁ ତୋର ଡର, ନିର୍ଭୟ ହୋଇଣ ତୁହି ପଶ ନଳର। ଏତେ କହି ତାର ପାଶେ ପ୍ରବେଶ ହୋଇଲେ, ମୁଖରେ ଚୁମ୍ବନ ଦେଇ କୋଳେ ବସାଇଲେ। ପତି ପୁତ୍ର ଆସିବେ ତୋହର ପରଦିନ, ନୟନା ସୁନ୍ଦରୀ ଦୁଃଖ ଦେଖିବେ ବହନ। ଗଣ୍ଡୁକି ନଦୀରେ ତୁ ସ୍ନାନ କର ଯାଇ, ତୋହ ସଙ୍ଗରେ ରହିଲି ମୁଁ ଅଦୃଶ୍ୟ ହୋଇ।
ତାଙ୍କ ମୋବାଇଲ ଏଇଟା।
ଆଜ୍ଞା ଶୁଣି ଖୁଲଣା ଯେ ବୋଇଲା ଉତ୍ତର, ସ୍ନାନ କରିବି ମୁହିଁ ଗଣ୍ଡୁକି ନଦୀର। ତତକ୍ଷଣ ବାହାର ହୋଇଣ ତହୁଁ ଗଲା, ଗଣ୍ଡୁକି ନଦୀରେ ଯାଇ ପ୍ରବେଶ ହୋଇଲା। ମଙ୍ଗଳା ମାତାଙ୍କୁ ତହିଁ ଟେକିଦେଲା ଜଳ, ଧର୍ମ ନିରଞ୍ଜନ ମାତା ପିତା ମହିପାଳ। ସାହା ହୋଇଥାଅ ମତେ ଦଶ ଦିଗ ପାଳ, ଦୋଷ ଥିଲେ ଜାଳି ଦେବ ମତେ ଅନଳ। ସାକ୍ଷୀ ହୋଇଥାଅ ଜଗତର ନର ନାରୀ, ଅନଳେ ପଶିଲି ମୁହିଁ ବୋଲ ହରି ହରି। ହୁଳହୁଳି ଦିଅ ମାତା ହୋଇବି ଦହନ। ଅଦୋଷରେ ଯେତେ ଦଣ୍ଡ ଦେଲାଣି ସେ ଦେଉ, ପତିକି ସେହୁ ଦେଖନ୍ତେ ତାର ପ୍ରାଣ ଯାଉ। ସୁଖ ଭୋଗମାନ ମର୍ତ୍ତ୍ୟ ନ ପାଇବ କରି, ଆଉ କିସ ଶାପ ଦେବି ଭଉଣୀ ମୋହରି। ଏମନ୍ତ ପ୍ରକାରେ କହି ଖୁଲଣା ସୁନ୍ଦର, ଯାଇ କରି ପଶିଲା ସେ ଯଉଶାଳ ଘର। ସାତ ବଖରା ଘରରେ ଯାଉଅଛି ପୁରୀ, ତହିଁ ଭିତରେ ପଶିଲା ଖୁଲଣା ସୁନ୍ଦରୀ। ସଭାଜନ ମାନେ ଦେଖି କାତର ହୋଇଲେ, ନିଶ୍ଚୟ ଖୁଲଣା ଏବେ ମରିବ ବୋଇଲେ। ନୟନା ସୁନ୍ଦରୀ ଦେଖି ହୋଇଲା ହରସ, ଆପଣେ ନେଇଣ ଅଗ୍ନି ଜାଳି ଚଉପାଶ। ପ୍ରଜ୍ୱଳିତ ହୋଇ ଯେ ଉଠିଲା ହୁତାସନ, ଦେଖି କରି ସର୍ବଜନ ପଳାଇଲେ ପୁଣ। ଦୁଇ କୋଶ ଛଡ଼ା ଚଉପାଶେ ଦେଖୁଛନ୍ତି, କେହୁ ବାରଧନ କରେ ଚାହିଣ ଧରିତ୍ରୀ। ପଣତ ଘୋଡ଼ାଇ ଯାକୁ ରଖିଛନ୍ତି ମାୟ, ନୟନା ସୁନ୍ଦରୀ କିସ କରିବାକୁ ଯାଏ। ଏଥୁ ଅନନ୍ତରେ ସୁଜ୍ଞ ଜନମାନେ ଶୁଣ, ସୋମନାଥ ଢଗର ଯେ ଯାଇଥିଲା ପୁଣ। ଦେଢ଼ ଦିନେ ବୋଇତକୁ ବେତାଳେ ଯେ ନେଲେ, ଧନେଶ୍ୱର ରାଜା ପାଶେ ପ୍ରବେଶ ହୋଇଲେ। 3 ଦିନ 3 ମାସ ବାଟ ତିନି ଓଳି, ଏମନ୍ତ ମାୟା କଲେ ସେ ସିନ୍ଧୁର ଦୁଲାଳି। ସୋମନାଥ ବୋଲଇ ଶ୍ରୀଧର ମୁଖ ଚାହିଁ, ତୁମ୍ଭ ମାତାଙ୍କ ଆନନ୍ଦ କି କହିବି ମୁହିଁ। ଆଉ ତ ପୁରୁଣା ଘର ପାଖରେ ନାହାନ୍ତି, ସେ ସ୍ଥାନରେ ଅନେକ ଯେ ପଡ଼ିଲା ଦୁର୍ଗତି। ମଙ୍ଗଳା ତହୁଁ ଉଦ୍ଧାରି ଆଣିଲେ ପୁଣ, ରଜକ ତୁଠରେ ଘର କରିଛନ୍ତି ଜାଣ। ଉଆସ କରିଅଛନ୍ତି 4 ଯୋଜନର, ହସ୍ତି ଘୋଡ଼ା ଶୁକ ସାରି ଆବର ମଙ୍ଗଳାଙ୍କ ଦୟାରୁ ପାଇଣଛନ୍ତି ଧନ, ଦାସୀ ପରିବାରୀ ଯେ ପୋଇଲି ଆଦି ପୁଣ। ସମସ୍ତେ ଆନନ୍ଦ ହୋଇ ସେଠାରେ ଅଛନ୍ତି, ତୁମ୍ଭର ନିମନ୍ତେ ମାତା ନିତ୍ୟ ଝୁରୁଛନ୍ତି। ଆମ୍ଭଙ୍କୁ ଦେଖିଣ ମାତା ଆନନ୍ଦେ ହୋଇଲେ, ତୁମ୍ଭର କୁଶଳ ସେହୁ ସକଳ ପୁଛିଲେ। ସକଳ ବୃତ୍ତାନ୍ତ ତାଙ୍କୁ ମୁହିଁ କହିଲଇଁ, ଶାଢ଼ୀ ସୁନା ବଳି ମୋତେ ଆଣିଦେଲେ ସେହି। ମଙ୍ଗଳା ଆସି ମୋତେ ବିଦା କଲେ, ମଙ୍ଗଳା ଆସି ଯେ ମୋତେ ବିଦା କଲେ ବହନେ। 3 ମାସ ପଥକୁ ଆସିଲି 3 ଦିନେ, ହରଷରେ ମୋତେ ସେହି ବିଦା କରିଦେଲେ। ନନ୍ଦନକୁ ଘେନି ଆସ ମୋତେ ସେ ବୋଇଲେ। ତାହା ଶୁଣି ଶ୍ରୀଧର ଯେ ମନରେ ଆନନ୍ଦ, ମୁଖ ବିକାଶଇ ଯେହ୍ନେ ପୂର୍ଣ୍ଣିମାର ଚାନ୍ଦ। ସୁଦର୍ଶନ ରାଜା ପାଶେ ଶ୍ରୀଧର ଚଳିଲା, ମେଲାଣି ଦିଆ ପୁରକୁ ଯିବଇଁ ବୋଇଲା। ତାହା ଶୁଣି ସୁଦର୍ଶନ ହରଷ ହୋଇଲା, ତହୁଁ ଯାଇ ରାଜା ରାଣୀ ପାଖରେ କହିଲା, ଜାମାତା କହିଛି ଯେ ପୁରକୁ ଯିବା ପାଇଁ, ବିଦା କରିଦେବା କି ନ ଦେବା କହ ତୁହି। ପାଟରାଣୀ ବୋଲେ ସ୍ୱାମୀ ଶୁଣ ମହୁତର, ପୁରକୁ ଯାଆନ୍ତୁ ଝିଅ ଜ୍ୱାଇଁ ବିଦା କର। ତାହା ଶୁଣି ସୁଦର୍ଶନ ଆନନ୍ଦ ହୋଇଲା, ଧନେଶ୍ୱରକୁ ବହୁତ ବିନୟୀ ହୋଇଲା। ଦୁହିତା ସ୍ୱଭାବେ ମୋର ଅଟଇ ବାଳୁତ, ଦୋଷ ତାର କ୍ଷମା କରୁଥିବ ନରନାଥ। ଆଜହୁଁ ବିରୂପା ଦେଶ ଅଟଇ ତୁମ୍ଭର, ମୋତେ କିଞ୍ଚିତରେ ଦୟା କର ନୃପବର। ତାହା ଶୁଣି ଧନେଶ୍ୱର ଆନନ୍ଦ ହୋଇଲେ, ସୁଦର୍ଶନ ରାଜାଙ୍କୁ ସେ ଆଲିଙ୍ଗନ କଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ସୁଜ୍ଞ ନର, ଧନେଶ୍ୱରକୁ ମେଲାଣି ଦେଲେ ନୃପବର। ଶ୍ରୀଧର କୁମାର ତାକୁ ଦେଲେ କମେଲାଣି, ବିଦା କଲେ ବେଗେ ସୁଦର୍ଶନ ନୃପମଣି। ଯେତେବେଳେ ଶ୍ରୀଧର ମନରେ ପଡ଼ିଲା, ମଙ୍ଗଳା ମାତା ମୋହର କେଉଁ ଆଡ଼େ ଗଲା। 4 ମାସ ହେଲା ଛାଡ଼ି ଗଲେ ଯେ କେଣିକି, ମୋତେ କିଏ ବୁଦ୍ଧି କହିଦେବ ଯେ ଏଣିକି। ଏମନ୍ତ ପ୍ରକାରେ ସେ ଯେ ରୋଦନ କରଇ, ମଙ୍ଗଳା ଜାଣିଲେ ଯେ ଖୁଲଣା ପାଶେ ରହି। ଯୋଉଶାଳେ ଘରେ ଥାଇ ଖୁଲଣା ସଙ୍ଗର, ମାୟା ବେଶେ ପ୍ରବେଶ ହୋଇଲେ ତତପର। ବୋଇଲେ କି ପାଇଁ ଚିନ୍ତା କଲୁରେ କୁମର, ଘରକୁ ଘରଣୀ ତୋର ହେଲାରେ ଶ୍ରୀଧର। ସେଦିନୁ ବାଳକ ମତେ ମନୁ ପାସରିଲୁ, ବୋଇଲେ କୁମର କିମ୍ପା ଚିନ୍ତା ତୁହି କଲୁ। ଏମନ୍ତ ପ୍ରକାରେ ତାକୁ ମଙ୍ଗଳା ବୋଇଲେ, କୋଳରେ ବସାଇ ତାର ମୁଖେ ଚୁମ୍ବ ଦେଲେ। ଏଥୁ ଅନନ୍ତରେ ଶୁଣ ଆହେ ସୁଜ୍ଞ ଜନ, ଯେ ଯାହାକୁ ମେଲାଣି ଦେଲା ସୁଦର୍ଶନ। ରାଜାର ଦୁହିତା ପିତା ଠାରୁ ବିଦା ହେଲା, ଅନେକ ପ୍ରକାରେ ଦାନ ଯୌତୁକ ନେଲା। ଦୁହିତା ଚଳିଲା ପୁଣି ରାଣୀ ହଂସପୁର, ଯେ ଯାହାକୁ ମେଲାଣି ମାଗିଲା ସେଠାର। 48 ଛାନ୍ଦମ ସମ୍ପୂର୍ଣ୍ଣ ହୋଇଲା, ଧୀବର ଭିକାରୀ ଏହି ରସରେ କହିଲା। ରାଜାର ଦୁହିତା ଯାଇଣ ରାଣୀ ପାଶେ ମିଳିଲା। ଗର୍ଭଧାରୀ ମାତା ମୋହର ବିଦା କର ବୋଇଲା। 10 ମାସ ଧରି ଉଦରେ କେତେ କଷ୍ଟ ସହିଲୁ, ଏବେ ମାତା ମତେ ନେଇଣ ପର ଆୟତେ ଦେଲୁ। ଉଦର ଆଉଁସି ମୋହର କେହୁ ଭୋଜନ ଦେବ? କୌତୁକେ ନାମ ଧରିଣ ମତେ କିଏ ଡାକିବ? ମୁଁ କାହାକୁ ମାତା ଡାକିବି କହ ବୁଦ୍ଧି ଏଣିକି? ତୁମ୍ଭେ ତ ନିଶ୍ଚିନ୍ତେ ରହିବ ମତେ ଦେଇ ତେଣିକି। ସୂତାବାଣୀ ଶୁଣି ଜନନୀ ଦୁଃଖେ ରୋଦନ କଲା। ଦୁହିତାକୁ କୋଳେ ବସାଇ ଶାନ୍ତ କରି କହିଲା, ଜଗତର ଏହି ବ୍ୟବହାର ଆୟ ବ୍ୟୟ ହେଉଛି, କେ କାହାର ଅଟେ ବନିତା ମିଛ ମାୟା ଲାଗିଛି। କାହା କପାଳେ କିସ ଅଛି ତାହା ଜାଣିଛି କେହୁ? ମୁହିଁ ତୋତେ ଜନ୍ମ କରିଛି କର୍ମ ନ ଜାଣେ ଆଉ। କପାଳେ ତୋର ଯାହା ଥିବ ତାହା ଭୋଗ କରିବୁ। ଶାଶୁ ଶ୍ୱଶୁରଙ୍କ ସେବାରେ ମନ ରଖିଣ ଥିବୁ। ଜନନୀ ଏମନ୍ତ କହନ୍ତେ ସୂତା ତୋଷ ହୋଇଲା। ମେଲାଣି ମାଗିଣ ତୁରିତେ ମାଉସୀ ପାଶେ ଗଲା। ବୋଇଲା, ମାଉସୀ ମୋହର ପର କରିବୁ ନାହିଁ। ଦେଲି ସପ୍ତବାର ନିୟମ ତୋର ଝିଆରୀ ମୁହିଁ। ମାତା ଯେବେ ଚିନ୍ତା କରିବ ପ୍ରବୋଧିଣ କହିବୁ। ରାଗ ଅହଙ୍କାର ତାଠାରେ କେବେ ନ କରିବୁ। ନ ବୋଲିବୁ ଏ ସତୀ ପଣି ଅଟେ ମୋହର ପୁଣି। ପଞ୍ଚମନରେ ମାନିଥିବୁ ଏହି ବଡ଼ ଭଉଣୀ। ବହୁତ ପ୍ରବତ କରିନ ସେ ଯେ ତାକୁ କହିଲା। ଚିତ୍ରରେଖା ନାମ ତାହାର ଶୁଣି ତୋଷ ହୋଇଲା। ବୋଇଲା, ଶୁଣଲୋ ସୁନ୍ଦରୀ, ଚିନ୍ତା ନ କର ମନ। ମହାସୁଖ ଭୋଗ କରିବୁ ପତି, ମହାସୁଖ ଭୋଗ କରିବୁ ପତିର ଯେ ସଦନ। ସଦାକାଳେ ତୋତେ ରଖନ୍ତୁ ମର୍ତ୍ତ୍ୟ ସାରଙ୍ଗ ବାହୁ। ସୁବର୍ଣ୍ଣ ଚୂଡ଼ି ତୋ ହସ୍ତରେ ନିତ୍ୟ ବିରାଜୁ ଥାଉ। ବିଧବା ଯୋଗ ତୁ ନ ପାଅ, ପାଅ ସାତ ନନ୍ଦନ। ତୋତେ କଲ୍ୟାଣ କରୁଛି, ଯାଅ ନିଜ ଭୁବନ। ସେଠାରୁ ବାଳି ଚଳିଲା ଭ୍ରାତାଙ୍କର ପାଶକୁ। ସେ ସପ୍ତ ଭାଇଙ୍କୁ ଦେଖିଣ ବିଦାରି ହୁଏ ବୁକୁ। ପର ପରାୟଣ କରିବ ଆହେ ଶପଥ ଭାଇ। ବରଷେ 6 ମାସେ ତୁମ୍ଭେ ତ ଦେଖା କରିବ ଯାଇ। ଭଗ୍ନୀବାଣୀ ଶୁଣି ସେମାନେ ବୋଧ କରି କହିଲେ, ବିଅର୍ଥେ ରୋଦନ ନ କର, ସେ ଯେ ମାଙ୍କୁ ବୋଇଲେ। କେ କାହାର ଅଟେ ଭଉଣୀ, କେ କାହାର ତ ଭାଇ। ମାତା ପିତା ଦୂର କରିବେ ଏହା କରିଛି ବିହି। ଆପଣା ସଙ୍ଗକୁ ଆପଣା କାନ୍ତ ହୋଇବ ଯେବେ, ଆପଣା ସଙ୍ଗକୁ ଆପଣା କାନ୍ତ ହୋଇବ ଯେତେ। ଭାଇ ବନ୍ଧୁ ଇଷ୍ଟ କୁଟୁମ୍ବ କାହୁଁ ହୋଇବେ ତୋତେ। ଏମନ୍ତ ପ୍ରକାରେ ତାହାର ସପ୍ତ ଭାଇ କହିଲେ। ସଇ ସଙ୍ଗତକୁ ଡକାଇ ରାଜନନ୍ଦିନୀ ବୋଲେ, କାହା ସଙ୍ଗତରେ ଖେଳିବ ଚଉସାର ଏଣିକି? ତୁମ୍ଭେ।
ନିଶ୍ଚିନ୍ତରେ ରହିବ ମୋତେ ଦେଇ ତେଣିକି। ପଡ଼ିଥିବି ତୁମ୍ଭେ ମନରେ ଆଜୁ ଗଲା ମଳି, ଯାଉଛି ଶ୍ୱଶୁର ଘରକୁ ମତେ ନ ଦେବ ଗାଳି। ବଚନ ଶୁଣି ସେମାନେ ଯେ ଦୁଃଖେ ରୋଦନ କଲେ, ସର୍ବସଖୀ ମାନେ ମିଳିଣ ଜେମା କର ଧଇଲେ। ଏତେ ଦିନ ତୁମ୍ଭ ଆମ୍ଭର ସଙ୍ଗ ହୋଇଲା ଭିନ୍ନ, ତୁମ୍ଭଙ୍କୁ କେମନ୍ତେ ମୁରୁଛି ଆମ୍ଭେ ସାରିବୁ ଦିନ। ଯିବା କଥା ଶୁଣି ହୃଦୟ ଫାଟିଯାଏ ଆମ୍ଭର, ପାଶୋର ନ ଯିବ ମନରୁ ଯେତେ କଥା ତୁମ୍ଭର। ଏମନ୍ତେ ସେମାନେ କହନ୍ତେ ଜେମା ରୋଦନ ସାରି, ମେଲାଣି ମାଗିଣ ସେଠାରୁ ଜେମା ଗାଧୋଇ କରି। ଅନ୍ନ ଭୁଞ୍ଜି ପଡ଼ିଶାଙ୍କୁ ସେ କହେ ବିନୟ ଭାବେ, ଏବେ ଯେ ଘେନିଣ କାହାକୁ ଆଉ ଗାଧୋଇ ଯିବେ। ସଙ୍ଗ ସହଚରୀ ମାନଙ୍କୁ ଏହି ରୂପେ କହିଲା, ଆଜ ମୁଁ ପର ହୋଇଲି ଜେମା ଦୁଃଖେ ବୋଇଲା। ତାହା ଶୁଣି ସର୍ବେ ବୋଇଲେ କିମ୍ପା କରୁ ରୋଦନ, ତୁହି ଅଟୁ ରାଜକୁମାରୀ ପତି ରାଜନନ୍ଦନ। କେଉଁ କଥା ଉଣା ହୋଇବ ତୋର ରାଜ୍ୟରେ ତୋତେ, ସର୍ବସୁଖ ଶିରୀ ପାଇବୁ ସର୍ବ ମଙ୍ଗଳା ହିତେ। ଆମ୍ଭେ ତ ତୋତେ ମୁରୁଛିବୁ ଆରେ ପ୍ରାଣର ସଖୀ, 2-4 ମାସେ ଯାଇନ ତୋତେ ଆସିବୁ ଦେଖି। ତୁହି ରଜବତୀ ହୋଇବୁ ଜାଣ ଶ୍ୱଶୁର ଘରେ, ଅନ୍ୟ ପୁରୁଷେ ନ ଚାହିଁବୁ ତୁହି କୁଶଳୀ ଶିରେ। ସହଚରୀ ମାନେ ବୋଧନ୍ତେ ବୋଧ ହେଲା ସୁନ୍ଦରୀ, ସର୍ବରାଣୀ ମାନେ ଆସିଣ ନେଲେ ଭିତର ପୁରୀ। ଭୋଜନ ନିମନ୍ତେ ଦେଲେ ସେ ତାକୁ ଉତ୍ତମ ଦ୍ରବ୍ୟ, ପିଠା ପଣା ଗୁଡ଼ ନବାତ ପୁରୀ କାକରା ସର୍ବ। ରାଜା ଘରେ କିସ ପୂର୍ବ ଜେମା ଭୋଜନ କଲା, ଆଚମନ ସାରି ତୁରିତେ ବେଶ ହେବାକୁ ଗଲା। ସହଚରୀ ମାନେ ଯାଇନ ତାକୁ କଲେ ସୁବେଶ, କେଶ ବାନ୍ଧି ଦେଲେ ସୁନ୍ଦର ମୁନି ହୋଇବେ ତୋଷ। ଆଉ ଇତ୍ୟାଦି ବେଶ ଯେତେ ଲୋକେ ନାହିଁ ଉପମା, ଶରଦ କାଳରେ କି ଜାଣି ଉଇଁ ଆସେ ଚନ୍ଦ୍ରମା। ପିନ୍ଧାଇଲେ ଝିନ ବସନ ତାର ଦେହକୁ ସାଜେ, ନାନା ଅଳଙ୍କାର ତାହାର ହୃଦୟକୁ ବିରାଜେ। ବେଶ ହୋଇନ ଶୁଭ୍ର କେଶୀ ତହୁଁ ଗମନ କଲେ, ପିତା ମାତାଙ୍କ ଚରଣରେ ଯାଇ ଓଳଗି ହେଲେ। ଶ୍ରେଷ୍ଠ ଶ୍ରେଷ୍ଠ ଯେତେ ଅଛନ୍ତି ସବୁଙ୍କୁ ହିଁ, ଶ୍ରେଷ୍ଠ ଶ୍ରେଷ୍ଠ ଯେତେ ଅଛନ୍ତି ସବୁଙ୍କୁ ହିଁ ଓଳଗି, ସାନ ସାନ ଯେତେ ଅଛନ୍ତି ତାଙ୍କୁ ମେଲାଣି ମାଗି। ବାହାର ହୋଇଲେ ଅବଳା ଏବେ ତାର ଭବନ, କହଇ ଧୀବର ଭିକାରୀ।